ନନ୍ଦନକାନନ ଏକ୍ସପ୍ରେସ ଉପରେ ଗୁଳିମାଡ଼। ଭଦ୍ରକ ଆଉ ବାଉଦପୁର ସେକ୍ସନ ମଝିରେ ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଛି। ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍କୁ ଗୁଳିମାଡ଼ ହୋଇଛି। ଆଉ ଟ୍ରେନ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ଗାର୍ଡ କହିଛନ୍ତି। ଗୁଳିମାଡ଼ରେ ଗାର୍ଡ ବଗିର ୱିଣ୍ଡୋ କାଚ ଭାଙ୍ଗିଛି। ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ କରୁଛି ଆରପିଏଫ୍ ଆଉ ସ୍ଥାନୀୟ ପୋଲିସ। ଆପଣ ସେଇ ଟ୍ରେନ୍ଟିର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଗାର୍ଡଙ୍କର ୱିଣ୍ଡୋ କାଚରେ କେତେ ବଡ଼ ଗର୍ତ୍ତ ସୃଷ୍ଟି କରିଛି ଦୁଇ ରାଉଣ୍ଡ ଫାୟାରିଂ, ତାହା ଆପଣ ଦେଖିପାରୁଛନ୍ତି। ତେବେ ଇଏ ଦୁଇ ରାଉଣ୍ଡ ଗୁଳି ଫାୟାରିଂ ଯେତେବେଳେ ଭଦ୍ରକ ଆଉ ବାଉଦପୁର ଷ୍ଟେସନ ମଝିରେ ହେଉଛି, ତେବେ ଯିଏ ଗୁଳି ଚଳାଇଛନ୍ତି ସେ କ'ଣ ସ୍ଥାନୀୟ ଅଞ୍ଚଳର ଲୋକେ ନା ଆଉ କେଉଁଠୁ ଆସିଥିଲେ? ଉଦ୍ଦେଶ୍ୟ କ'ଣ ଥିଲା ଯେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼ କଲେ ଏବଂ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କଲା ପରେ ଆଉ ସେ ସେଠାରେ ଗୁଳି ଚଳାଇଥିଲେ ନା ନାହିଁ, ସେ ନେଇ ମଧ୍ୟ ସୂଚନା ଆସିନାହିଁ। ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି? ଯଦିଓ ଗାର୍ଡ ଯେତେବେଳେ ଶବ୍ଦ ହୋଇଥିଲା ସେତେବେଳେ ଦୌଡ଼ିକି ଆସି ଦେଖିଥିଲେ ଯେ ବାହାରେ ଜଣେ ବ୍ୟକ୍ତି ଅଛନ୍ତି। ତେବେ ନନ୍ଦନକାନନ ଏକ୍ସପ୍ରେସ ପହଞ୍ଚିଛି ଏବେ ପୁରୀରେ ଏବଂ ପୁରୀରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ, ପୁରୀରେ ପହଞ୍ଚି ସାରିଛି ଏବେ ନନ୍ଦନକାନନ ଏକ୍ସପ୍ରେସ ଏବଂ ଯାହାର ଗାର୍ଡ ୱିଣ୍ଡୋ କାଚରେ ଆପଣ ଏକ ଗର୍ତ୍ତ ଦେଖୁଥିବେ, କ'ଣ କହୁଛି ଆରପିଏଫ୍ ଆଉ ପୋଲିସର ତଦନ୍ତ?
ଆଉ ଦେଖନ୍ତୁ ରାଜଶ୍ରୀ, ଆମେ ତ ପୁରୀ ନନ୍ଦନକାନନ ଏକ୍ସପ୍ରେସ ଲାଗିଲା ପୁରୀରେ, ନୂଆଦିଲ୍ଲୀରୁ ଆସିଛି। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ମୁଁ ଦେଖାଉଛି, ଏଇ ଗାର୍ଡଙ୍କର ଯେଉଁ ବଗି ଥିଲା, ଗାର୍ଡଙ୍କର ରୁମ୍, ଏଇ କୋଠରୀ ଉପରେ ବାଜିଛି, ଗ୍ଲାସ୍ ଉପରେ ମାଡ଼ ହୋଇଛି। ଏଇଟା ଯେତିକି ବଡ଼ ତାର ରନ୍ଧ୍ର କହୁଛି, ଯେତିକି ବଡ଼ ସାଇଜ୍ କହୁଛି ଯେ ଏଥିରେ ଗୁଳି ମାଡ଼ ହେଇଛି କିମ୍ବା ଟେକା ମାଡ଼, ବୋଲୁଅ ମାଡ଼ ହେଇଛି କି ପଥର ମାଡ଼ ହେଇଛି, ତାହା ତ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ କରାଯାଇନି। କିନ୍ତୁ ଯେଉଁଭଳି ଭାବରେ ତାର ଚିହ୍ନ କହୁଛି, ଯେଉଁଭଳି ଭାବରେ ତାର ପ୍ରକୃତି କହୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ଗୁଳି ମାଡ଼ ହେବାର ସିମ୍ପଟମ୍ସ ଦେଖାଯାଉଛି। କାହିଁକିନା ପୁରା ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଥିବେ, ପୁରା ଏକାଥରକେ ଚତୁଃପାର୍ଶ୍ୱ ଯାକ ପୁରା ଏକାଥରେ ଗୋଟେ ରାଉଣ୍ଡ ଭଳି, ପୁରା ଅଣ୍ଡା ଆକୃତିର ରାଉଣ୍ଡ ଭଳି ବର୍ତ୍ତମାନ ଚାରିପଟ ଯାକର କାଚ ଗୁଡ଼ିକ ସବୁ ଫାଟିଛି। ଅଧାରୁ ଅଧାଧିକ କାଚ ତଳେ ଖସିକିରି ପଡ଼ିଯାଇଛି। ଏବଂ ଯେହେତୁ ଏଇଟା ଗୋଟେ ପ୍ରୋଟେକ୍ଟ ରହିଛି ଏଇ କାଚର, ଏଇଟା ଗୋଟେ କାଚ, ଏଇଟା ବି ମଧ୍ୟ ଦେଖନ୍ତୁ ଭାଙ୍ଗୁଛି। ଦେଖିଲେ ଆପଣ ଦେଖିପାରୁଥିବେ ଏଇ ସିଧାସଳଖ ଚିତ୍ର। ଏଇଟା ପ୍ରଥମ କାଚ, ୟା ପ୍ରଥମ କାଚ ପରେ ଏଇଟା ହେଉଛି ଦ୍ୱିତୀୟ କାଚ। ଦ୍ୱିତୀୟ କାଚରେ ଯେଉଁ ଗ୍ଲାସ୍ ରହିଛି, ସେ ଦ୍ୱିତୀୟ କାଚକୁ ପ୍ରଥମ କାଚ ଭେଦ କରି ପ୍ରଥମ କାଚରୁ ଅଧେ ତଳେ ପଡ଼ିଛି। ଆପଣ ଦେଖନ୍ତୁ, ହାତ ମାରିଲା ମାତ୍ରକେ ଭସି ମାନେ ପଡ଼ିଯାଉଛି କାଚ, ଉପର ଭାଗର କାଚ।
ସେଥିପାଇଁ ମୁଁ କହୁଥିଲି ଯେ ଭଦ୍ରକ ବାଉଦପୁର ଷ୍ଟେସନ ଭିତରେ ଯେଉଁଠି ଗୁଳିମାଡ଼ ହେଲା, ସେଠି ସେଇ ଟ୍ରେନ୍ ବାହାରେ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? କାହିଁକିନା ଟ୍ରେନ୍ ଭିତରର ଗାର୍ଡ ତ ଦେଖିଛନ୍ତି, ଯେତେବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ତୁରନ୍ତ କାଚ ପାଖକୁ ଦୌଡ଼ିକି ଆସିଲେ, ଆଉ ବାହାରକୁ ଯେତେବେଳେ ସେ ଅନାନ୍ତି ସେତେବେଳେ ଜଣେ ବ୍ୟକ୍ତି ଥିଲେ ଏବଂ ତାଙ୍କ ହାତରେ ବନ୍ଧୁକ ଥିଲା ଭଳି ମନେ ହେଉଥିଲା ବୋଲି ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି। ପ୍ରଦୀପ।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ୟା ପୂର୍ବରୁ ବି ମଧ୍ୟ ଯେହେତୁ ରେଳ ବିଭାଗର ପୋଲିସ କର୍ମଚାରୀମାନେ ଅଛନ୍ତି, ଏଇ ବଗିଟିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଆକ୍ୱାର କରିଛନ୍ତି ଏବଂ ପତାକା ତାଙ୍କର ସୂତା ବାନ୍ଧିକିରି ତାଙ୍କୁ ରଖିଛନ୍ତି, ୟା ଭିତରକୁ କାହାକୁ ପ୍ରବେଶ ନ କରିବା ପାଇଁକା। ଭିତରେ ସେମାନେ ମାପଚୁପ କରୁଛନ୍ତି, କ'ଣ କ'ଣ ହେଇଛି, ସେ ସବୁ ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ୟା ପୂର୍ବରୁ ବି ମଧ୍ୟ ଆମେ ଯେତେବେଳେ ଷ୍ଟେସନରୁ ଯେତେବେଳେ ନନ୍ଦନକାନନରୁ ପରିସର ଭିତରକୁ ଯେତେବେଳେ ଯେଉଁ ନନ୍ଦନକାନନ ଟ୍ରେନ୍ ଯୋଗେ ଯେଉଁମାନେ ଆସିଥିଲେ, ସେମାନେ ଯେଉଁ ଯାତ୍ରୀମାନେ ଆସିଥିଲେ, ସେମାନେ କେତେ ଦୂର ଭୟଭୀତ ହେଇଥିଲେ ଏବଂ କେତେ ଦୂର ସେମାନଙ୍କର କ'ଣ ଅସୁବିଧା ହେଇଛି ନା ନାହିଁ, ସେ ସମ୍ପର୍କରେ ପ୍ରତିକ୍ରିୟା ସେମାନେ ରଖୁଥିଲେ ଯେ ଯେହେତୁ ଗାର୍ଡଙ୍କର ବଗିରେ ବାଜିଛି ଏବଂ ଯଦି ସାଧାରଣ ଲୋକମାନଙ୍କ ବଗିରେ ବାଜିଥାନ୍ତା ତାହେଲେ ନିଶ୍ଚିତ ଭାବରେ ଧନଜୀବନ ହାନି ଘଟିଥାନ୍ତା। ଏଇ ଦିଗରେ ରେଳ ବିଭାଗ କର୍ତ୍ତୃପକ୍ଷ ସୁରକ୍ଷିତ ଭାବରେ
ଜଣେ ହିଁ ଦୁର୍ବୃତ୍ତ ଥିଲେ, କାହିଁକି ନା ଗାର୍ଡଙ୍କ କଥା ତ କହିବା କଥା ଯେ ସେ ଜଣେ ବ୍ୟକ୍ତିଙ୍କୁ ଦେଖିଛନ୍ତି, କିନ୍ତୁ ଆରପିଏଫ ପୋଲିସର ତଦନ୍ତ ଏପର୍ଯ୍ୟନ୍ତ କ'ଣ କହୁଛି ଯେ ବାହାରେ କେବଳ ଜଣେ ବ୍ୟକ୍ତି ଥିଲେ କି? ଯଦି ହଁ, ସେ କେଉଁଠିକାର, ଓଡ଼ିଶା ଭିତରର ନା ଓଡ଼ିଶା ବାହାରର? ତାଙ୍କୁ ଧରାଯିବା ପାଇଁ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ଦେଖନ୍ତୁ, ଏ ସମ୍ପର୍କରେ ତ ଯେହେତୁ ପୁରୀର ରେଲୱେ ଷ୍ଟେସନରେ ପୁରୀରେ ଆସିକି ନନ୍ଦନକାନନ ଏକ୍ସପ୍ରେସ ଲାଗିଲା, ପୁରୀର ଯେଉଁ ଜିଆରପି ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛନ୍ତି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ଏଇ ଇନଭେଷ୍ଟିଗେସନଟା ରେଳ ବିଭାଗ ପକ୍ଷରୁ କରାଯିବ, ପୁରୀଠାରୁ ଆରମ୍ଭ କରି ପୁରୀ ହେଉ, ଖୋର୍ଦ୍ଧା ହେଉ, ଭୁବନେଶ୍ୱର ହେଉ, ଭଦ୍ରକ ପର୍ଯ୍ୟନ୍ତ ପୁରା ୟା ଭିତରେ ଯେତେ ସବୁ ଯାହା ବି ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରକୁ ଯିଏ ବି ଆସିବ ତାକୁ ସେମାନେ ଇନଭେଷ୍ଟିଗେସନ କରିବେ।
ଆଚ୍ଛା ପ୍ରଦୀପ, ଭିତରେ ଯେଉଁ ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମିଳିପାରିବ କି? ଯେତେବେଳେ ଗୋଟେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼ ହୋଇଛି, ୱିଣ୍ଡୋ କାଚ ଗର୍ତ୍ତ ବି କରିଦେଇଛି ସେଇ ଦୁଇ ରାଉଣ୍ଡର ଫାୟାରିଂ, ଭିତରକୁ ଯାଇକି ମଧ୍ୟ ସେ ଗୁଳି କାନ୍ଥରେ ବାଜି ପାରିଥାନ୍ତା। ତ ଯେଉଁ ଲୋକ ଟ୍ରେନ୍ରେ ଥିଲେ ତାଙ୍କର ପ୍ରତିକ୍ରିୟା କ'ଣ? ସେମାନେ ଭୟଭୀତ ଆତଙ୍କିତ ଅଛନ୍ତି କି?
ୟା ଭିତରେ ନିଶ୍ଚିତ ଭାବରେ ୟା ଭିତରେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ନନ୍ଦନକାନନ ଏକ୍ସପ୍ରେସରେ ଯେଉଁ ପାସେଞ୍ଜର ମାନେ ପୁରୀ ଆସିଲେ, ତ ସେମାନେ ଯେହେତୁ ଗାର୍ଡଙ୍କ ବଗିରେ ଗୁଳିମାଡ଼ ହେଇଛି ବା ଟେକା ମାଡ଼ ହେଇଛି କି ଯାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଲୋକମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି। ପରବର୍ତ୍ତୀ ସମୟରେ ଅବଗତ ହେଇଛନ୍ତି ଯେଉଁ ପାସେଞ୍ଜର ମାନେ, ସେ ପାସେଞ୍ଜର ମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିଛୁ। ସେମାନେ କହିବା କଥା ଯେ ଯେହେତୁ ଗାର୍ଡଙ୍କର ବଗିରେ ବାଜିଲା, ଯଦି ସାଧାରଣ ଯେଉଁ ଲୋକମାନେ ଯେଉଁମାନେ ପାସେଞ୍ଜର ମାନେ ଅଛନ୍ତି ଅନ୍ୟ କୋଚେସ୍ ମାନଙ୍କରେ ଯଦି ସେଇ ଏଭଳି ଘଟଣା ଗୁଳି ବାଜିଥାନ୍ତା, ତେବେ ଯଦି କୌଣସି ବ୍ୟକ୍ତିବିଶେଷ ବା ପିଲା ହଉ, ମହିଳା ହଉ, ବୃଦ୍ଧ ହଉ, ଯଦି ଠିଆ ହେଇଥାନ୍ତେ କି ଚାଲୁଥାନ୍ତେ ସେ ଟ୍ରେନ୍ ଚାଲିବା ସମୟରେ, ତାହେଲେ ନିଶ୍ଚିତ ଭାବରେ ଧନ ଜୀବନ ହାନି ଘଟିଥାନ୍ତା, ଯେଉଁଥିପାଇଁକା ରେଳ ବିଭାଗ ଦାୟୀ ରହିବେ ବୋଲିକା ମଧ୍ୟ ସାଧାରଣତଃ ଭାବରେ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଆମେ ଚେଷ୍ଟା କରିବା ଯେ ଭିତରେ କେଉଁଭଳି ଭାବରେ ଆପଣ ଆମେ ଯେହେତୁ ଭିତରଟାକୁ ରେଳ ବିଭାଗର ଯେଉଁମାନେ ଇନଭେଷ୍ଟିଗେସନ କର୍ମଚାରୀମାନେ ଅଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ତାଙ୍କର ଭିତରେ ସେମାନେ ତାଙ୍କର ଟେପ୍ ପକାଇ ମାପଚୁପ କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଏଇ ଟ୍ରେନ୍ରେ ଗୁଳିମାଡ଼ ହେଲା ସେ ସମ୍ପର୍କରେ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ପ୍ରତିକ୍ରିୟା ନେବା ପାଇଁକା ବି ମଧ୍ୟ ଯେଉଁମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଜିଆରପି ଅଧିକାରୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁକା ନିଶ୍ଚିତ ଭାବରେ ଚାହିଁବୁ। ଯେହେତୁ କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ତ ଆମେ ଗୋଟେ ପଟ ପାର୍ଶ୍ୱରେ ଥିଲୁ, ଅନ୍ୟ ଏକ ପାର୍ଶ୍ୱରେ ବି ମଧ୍ୟ ଆସି ପହଞ୍ଚିଗଲୁ। ତ ଆମେ ସିଧାସଳଖ ଭାବରେ ଯେହେତୁ ଜିଆରପିରେ ଅଛନ୍ତି, ଆଇଆଇସି ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ଆମେ ତ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଘଟଣାଟା ଘଟିଲା, ଏଇ ଘଟଣାକୁ ଆପଣ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି ବାହିନୀପତି?
ଦେଖନ୍ତୁ ଆଜ୍ଞା, ଗୋଟେ ଘଟଣା ଘଟିଲା ପରେ ରେଲୱେ ସାଧାରଣତଃ ତାକୁ ଗୁରୁତ୍ୱ ହିସାବରେ ନିଏ। ପ୍ରତ୍ୟେକ ଜିନିଷକୁ ରେଲୱେରେ ଆପଣଙ୍କର ଟେକ୍ନିକ୍ ଯାଞ୍ଚ କରାଯାଏ। ଆକୁ ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଛି, ସେ ଟିମ୍ର ଲିଡରସିପ୍ ନେଇକି ତାକୁ ଗୋଟେ DFSL ଟିମ୍କୁ କରାଯାଇଛି, ଆଉ ଗୋଟେ GRPର ଗୋଟେ ଟିମ୍ ତାକୁ ଅନୁସନ୍ଧାନ କରୁଛନ୍ତି, ଆଉ ଗୋଟେ RPFର ବି ଗୋଟେ ଟିମ୍ ବି ଅନୁସନ୍ଧାନ କରୁଛନ୍ତି, ଆଉ ଗୋଟେ ରେଲୱେର ଆପଣଙ୍କର ଗୋଟେ ଅଛି ମେକାନିକ୍ କୋଚିଂ ଡିପୋ, ଏ ଟିମ୍ ମାନେ ସମସ୍ତେ ମିଶିକି ତାକୁ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ଆପଣ ଦେଖୁଛନ୍ତି ଯଦି ଗାର୍ଡଙ୍କର କୋଚେସରେ ଏଭଳି ଗୋଟେ ଘଟଣା ଘଟିଲା, ଏଇଟା ଗୁଳି ମାଡ଼ ହୋଇଛି ନା ଟେକା ପଥର ମାଡ଼ ହୋଇଛି, ଆପଣ କ'ଣ ସସ୍ପେକ୍ଟ କରୁଛନ୍ତି?
ନାଇଁ, ସସ୍ପେକ୍ଟ ବର୍ତ୍ତମାନ ତ କିଛି କରିହେବନି, because ଦେଖନ୍ତୁ ଗୋଟେ ଜାଗାରେ ହୋଲ୍ ହେଇଛି ମିନ୍ସ କିଛି ଗୋଟେ ଘଟଣା ଘଟିଛି। ତେଣୁ
ଆପଣ ଦେଖୁଥିବେ ଆପଣଙ୍କର ଗୋଟେ କାଚ ଦୁଇଟି କାଚ ବଳ ଅଛି, ଦୁଇଟା ବଳୟ ଭିତରେ ଗୋଟେ ବଳୟ କାଚ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ତାରୁ ଅଧା ଖସି ପଡ଼ିଛି ଆମେ ଯାହା ଦେଖିଲୁ, ଏବଂ ଆଉ ଗୋଟେ କାଚକୁ ଭେଦ କରିଛି। ତ ତାର ଯେଉଁ ପ୍ରକୃତି କହୁଛି ପୁରା ଗୋଲାକୃତିର କହୁଛି, ତ ଗୋଟେ ପଏଣ୍ଟେଡ୍ ଭାବରେ ମାଡ଼ ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି।
ଦେଖନ୍ତୁ, ଗାର୍ଡ଼ଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସିଏ କହୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଫାୟାର ଆର୍ମସ୍ ବୋଲି ସିଏ ରିପୋର୍ଟ ଦେଇଛନ୍ତି, କିନ୍ତୁ ଆମର ସାଇଣ୍ଟିଫିକ୍ ରିଜନ୍ ଯାହା କହିବ, ସାଇଣ୍ଟିଫିକ୍ରେ ଯାହା ଯାହା ଜିନିଷ ଅଛି ସେ ସାଇନ୍ସ ତ ଡେଭଲପ୍ କଲାଣି। ଆଉ ବାଲାଷ୍ଟିକ୍ ଡିପାର୍ଟମେଣ୍ଟ ପୁରାପୁରି ତାକୁ ତର୍ଜମା କରାଯିବ। ବର୍ତ୍ତମାନ SO DFSL ବି ତା ଭିତରେ ଅଛନ୍ତି, ତାକୁ ବି ତର୍ଜମା କରୁଛନ୍ତି। କଲେ ପ୍ରତ୍ୟେକ ଜିନିଷକୁ ଆପଣମାନେ ଚିନ୍ତା କରନ୍ତୁ, ଭଲ ଗୁରୁତ୍ୱ ନେଇକି ଆମେ କାମ କରୁ।
ଆପଣ ଭାବୁଛନ୍ତି ଭଦ୍ରକ ଠାରୁ ଆରମ୍ଭ କରି ଭଦ୍ରକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ଜଟଣୀ ଏବଂ ପୁରୀ, ଏ ପୁରା ଏଣ୍ଟାୟାର ୟା ଭିତରେ, ଏଇ କୋଷ୍ଟ ଭିତରେ, ରେଲୱେ କୋଷ୍ଟ ଭିତରେ ଯେତିକି ପରିଧି ଭିତରେ ଯେତେ ସବୁ ଆପଣଙ୍କର ବିଭାଗୀୟ କର୍ମଚାରୀ ସେ ସମସ୍ତଙ୍କୁ ଠାରୁ କିଛି ଇନଭେଷ୍ଟିଗେସନ ପାର୍ଟରେ ଏମାନଙ୍କୁ ସାମିଲ କରାଯିବ କି?
ଦେଖନ୍ତୁ, ଗୋଟେ ଘଟଣା ଘଟିଲା ପରେ ଆପଣମାନେ ଦେଖିବେ ଯେ ସେଇଠି ଆମର ଜଏଣ୍ଟଲି RPF GRP escorting କରିକି ସେ କୋଚ୍କୁ ଧରିକି ଆସିବେ। ଆଉ ସେ କୋଚ୍ ଭିତରେ ଗୋଟେ ସାଇଣ୍ଟିଫିକ୍ ଟିମ୍ ବି ଗୋଟେ ଆପଣଙ୍କର ରେଲୱେରେ ଗୋଟେ ଅଛନ୍ତି, ପ୍ଲେନ୍ କ୍ଲଥରେ ବି କିଛି ଏନକ୍ୱାରି କରିବେ ସେ ଭିତରେ କେଉଁ ଲୋକ ଆସିଲେ କେଉଁ ଲୋକ ଗଲେ, ତାପରେ ବି ଗୋଟେ ତର୍ଜମା ସେଇଠୁ ଚାଲିବ। ସେଇଠି ନେକ୍ସଟ ଷ୍ଟେସନ ଯାଜପୁରଠୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କର ପ୍ରତ୍ୟେକ ଷ୍ଟେସନରେ ପ୍ରତ୍ୟେକ ଲୋକ ଚଢ଼ିକିରି ଯିଏ ଯାହାର ହିସାବରେ କନଫିଡେନ୍ସିଆଲ ରିପୋର୍ଟ ବି କଲେକ୍ସନ୍ କରିବେ।
ଆପଣ ଭାବୁଛନ୍ତି ଯେ ଗାର୍ଡଙ୍କର ବଗିରେ ବାଜିଲା, ଯଦି ଗୋଟେ ଜେନେରାଲ ବଗିରେ ବାଜିଥାନ୍ତା, ଯଦି ଗୁଳି ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଧନ ଜୀବନ ହାନି ଘଟିଥାନ୍ତା?
ନା, ଇଏ ତ ସତ କଥା। ଯଦି ଗୁଳି ହେଇଥାଏ କୌଣସି ଲୋକକୁ ଯଦି ଆଘାତ ହେଲେ ସେ ତାପରେ ଏଫେକ୍ଟ ପଡ଼ିବ ବି, ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଏଇଟା ପ୍ରକୃତରେ ଗୁଳି କି ନାହିଁ ଆମେ ତ ତର୍ଜମା କଲା ପରେ ତ କହିବା ନା।
ଆପଣ ଶୁଣୁଥିଲେ ଯିଏ ଅଛନ୍ତି ବାହିନୀପତି ବାବୁ ଅଛନ୍ତି, ଆମର ଯିଏ GRP ଥାନାର ଅଫିସର ଇନଚାର୍ଜ ଅଛନ୍ତି, ସିଏ ସୂଚନା ଦେଉଥିଲେ ଯେ।
ଯେ ଯେଉଁଭଳି ଭାବରେ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, କାହିଁକିନା ଭଦ୍ରକ ଠାରୁ ଆରମ୍ଭ କରି ପୁରା ପୁରୀ ଯାଏଁକେ ତ ସମସ୍ତ ଷ୍ଟେସନ ମାନଙ୍କରେ ତାଙ୍କର ରେଲୱେର ପୋଲିସ ଆକ୍ଟିଭ ଅଛନ୍ତି ଏବଂ ସେମାନେ ତଦନ୍ତ ପରିସର ଭିତରକୁ ସମସ୍ତଙ୍କୁ ନେବା ପାଇଁକା ବି ମଧ୍ୟ ମତ ଦେଇଛନ୍ତି ଏବଂ ଆଗକୁ ବି ମଧ୍ୟ ପୁରା ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ପ୍ରସ୍ତୁତ କରାଯାଉଛି ଇନଭେଷ୍ଟିଗେସନ୍ କରିବା ପାଇଁକା ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତ ଆମେ ମଧ୍ୟ ଚାହିଁବା ଆଉ ଟିକେ ନାକୁ ଭିତରକୁ ଯିବା ପାଇଁକା। କ୍ୟାମେରା ପର୍ସନ ଗୋପାଳଙ୍କୁ କହୁଛି, ଭିତରେ ବି ମଧ୍ୟ ଯେଉଁଭଳି ଭାବରେ ମାପଚୁପ କରାଯାଉଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଇନଭେଷ୍ଟିଗେସନ୍ ପାର୍ଟରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ବି ମଧ୍ୟ ଯାଞ୍ଚ କରୁଛନ୍ତି। ଆମେ ଟିକେ
फोरेंसिक चल रहा है।
ତ ଜି
फोरेंसिक वाला चल रहा है।
ଆଚ୍ଛା, ଫୋରେନ୍ସିକ୍ ଟିମ୍ ଭିତରେ ପଶିଛନ୍ତି। ୟା ଭିତରେ ଯେହେତୁ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ
ଏଥିପାଇଁ ପ୍ରଦୀପ, ଯେ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି, ଯାହା ଆପଣ କହୁଛନ୍ତି ଯେ ଦ୍ୱନ୍ଦ୍ୱ ଏହା ବି ଅଛି ଯେ ଗୁଳି ମାଡ଼ ହୋଇଛି ନା ଆଉ କିଛି ହୋଇଛି, କେମିତି ଗର୍ତ୍ତ ସୃଷ୍ଟି ହେଲା। ଯଦିଓ ଗାର୍ଡ ଜଣକ କହିସାରିଛନ୍ତି ଯେ ସେ ବାହାରେ ଜଣେ ବ୍ୟକ୍ତିଙ୍କୁ ହାତରେ ବନ୍ଧୁକ ଦେଖି ସାରିଛନ୍ତି, ଅର୍ଥାତ୍ ବନ୍ଧୁକଧାରୀକୁ ସେ ଦେଖିଛନ୍ତି, ତଥାପି ଆରପିଏଫ୍ ପୋଲିସ କୋଉଠି ନା କୋଉଠି ଏ ନେଇ ସ୍ପଷ୍ଟ ହେବାକୁ ଯାଉଛନ୍ତି ଯେ କେବଳ ଗୁଳିମାଡ଼ ନା କିଏ ଗର୍ତ୍ତ ବି ମାରିଥାଇପାରେ ଏବଂ ଫରେନ୍ସିକ୍ ଖୋଜିବ ସେଇ ଗୁଳିକୁ, କାହିଁକିନା ଯେତେବେଳେ ୱିଣ୍ଡୋରେ ଏତେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି, ହୁଏତ ଗୁଳିଟି ଭିତରକୁ ଯାଇଥାଇପାରେ ଏବଂ ଦୁଇ ରାଉଣ୍ଡ ଗୁଳି ଫାୟାରିଂ ହୋଇଛି ପ୍ରଦୀପ କୁହାଯାଉଛି।
ଦେଖନ୍ତୁ, ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି, କାହିଁକିନା ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ତାର ସ୍ପଷ୍ଟ ଚିତ୍ର ଦେଖାଉଥିଲି। ଗୋଟେ କାଚ ଭାଙ୍ଗିକିରି ଦ୍ୱିତୀୟ କାଚକୁ ତାକୁ ଭେଦ କରିଛି ଏବଂ ନିଶ୍ଚିତ ଭାବରେ ତାର ଯେଉଁ ଆକୃତି କହୁଛି ତ ଗୁଳିମାଡ଼ ଭିତରେ ୟା ଭିତରେ ଏ ଯେଉଁ ଅଧିକାରୀମାନେ ଅଛନ୍ତି, ୟା ଭିତରେ ବର୍ତ୍ତମାନ କ'ଣ ଇନଭେଷ୍ଟିଗେସନ୍ କରାଯାଉଛି?
ଆକ୍ଚୁଆଲି ମୋର ବଡ଼ ସାର୍ ଅଛନ୍ତି, ସେ ଯାହା କହିବେ ସାର୍ କହିବେ। ସେ ଆମର ସାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ଆମର ଯେଉଁ ଫରେନ୍ସିକ୍ ଚାଲିଛି, ତାର କ'ଣ ଆକ୍ଚୁଆଲି କେମିତି କ'ଣ ସବୁ ହେଇଛି, କ'ଣ ନାହିଁ, ଡିଟେଲ୍ସ ସବୁ ତାପରେ ସବୁ ଜିନିଷ ସାର୍ ମାନେ ଅଛନ୍ତି କହିବେ।
ଆପଣ ଶୁଣୁଥିଲେ, ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ଭିତରେ ଯାଞ୍ଚ କରୁଛନ୍ତି, ମାପଚୁପ କରୁଛନ୍ତି ଏବଂ କ'ଣ ବାଜିଛି, କେଉଁଭଳି ଭାବରେ ସେମାନେ ତାକୁ ପଦକ୍ଷେପ ନେଉଛନ୍ତି। ୟା ଭିତର ପଟେ ମଧ୍ୟ, ଏପଟ ଗ୍ଲାସ୍ରୁ ବି ମଧ୍ୟ ଭିତର ପଟର ଯେଉଁ ଭଙ୍ଗା ଯାଇଥିବା ର ଭାଙ୍ଗିଥିବାର ଯେଉଁ କାଚ, ସେ କାଚର ବି ମଧ୍ୟ ଚିତ୍ର ସ୍ପଷ୍ଟ ଅଛି। ୟା ଭିତରେ ମଧ୍ୟ ଫୋରେନ୍ସିକ୍ର ଅଫିସର୍ସ ମାନେ ଅଛନ୍ତି, ଇନଭେଷ୍ଟିଗେସନ୍ ଅଧିକାରୀମାନେ ଅଛନ୍ତି। ସେମାନେ ତନ୍ନ ତନ୍ନ କରିକିରି ଯାଞ୍ଚ କରୁଛନ୍ତି ପ୍ରକ୍ରିୟା କିଭଳି ଭାବରେ ରହିଥିଲା ଏବଂ ଯେଉଁ ଗୁଳିମାଡ଼ ହେଇଛି କି ଟେକାମାଡ଼ ହେଇଛି, ତାର ବେଗ କେତେ ଥିଲା, ତାକୁ କିଭଳି ଭାବରେ ଏତେ ମାନେ ଏତେ ତାର ବେଗ ଥିଲା ଯେ ପ୍ରଥମ କାଚକୁ ଭାଙ୍ଗିକିରି ଦ୍ୱିତୀୟ କାଚକୁ ବି ମଧ୍ୟ ସେ ଭେଦ କରି ଭିତରକୁ ପଶିଥିଲା। ତ ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ରାଜଶ୍ରୀ, ଇନଭେଷ୍ଟିଗେସନ୍ ପାର୍ଟ ଯେଉଁ ତାଙ୍କର ଚାଲିଛି, ଫୋରେନ୍ସିକ୍ ଟିମ୍ ବି ମଧ୍ୟ ଭିତରେ ପଶିଛନ୍ତି ଏବଂ ଫୋରେନ୍ସିକ୍ ଟିମ୍ ଭିତରେ ପଶିକିରି ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଭାବରେ ଆମେ ଦେଖିପାରୁଥିବେ, ଆପଣ ଏଇ ଯେଉଁ ଫୋରେନ୍ସିକ୍ର ଟିମ୍ ଯେଉଁମାନେ ଅଛନ୍ତି, ଗାର୍ଡ଼ଙ୍କର ଯେଉଁ କାଚରେ ଗୁଳି ବାଜିଥିଲା, ସେ ତା ଭିତରେ ଯାଞ୍ଚ କରୁଛନ୍ତି। ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଅପୋଜିଟ୍ ସାଇଡ଼୍ର ଗୋଟେ ଦ୍ୱାରର ଅଳ୍ପ ଟିକେ ନାକୁ ରାସ୍ତା ଅଛି ଦେଖିବା ପାଇଁକା, ସେଇଥିରେ ଆମର କ୍ୟାମେରା ଲେନ୍ସ ପଡ଼ୁଛି ଏବଂ ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁକା ଇନଭେଷ୍ଟିଗେସନ୍ କିଭଳି ଭାବରେ ଚାଲିଛି, ତାକୁ ବି ମଧ୍ୟ ଦେଖିବା ପାଇଁ ଚାହୁଁଛୁ। ଯେହେତୁ ଟ୍ରେନ୍ର ବଗି ଛୋଟ ପରିଧି
ଆମେ ମଧ୍ୟ ଦେଖିପାରୁଛୁ ଆମ କ୍ୟାମେରା ଲେନ୍ସ ମାଧ୍ୟମରେ, ଯେଉଁମାନେ ବୋଧ ହୁଏ ସେ ଗୁଳି ମଧ୍ୟ ଖୋଜୁଛନ୍ତି ଏବଂ ଇଏ ଫରେନ୍ସିକ୍ ଟିମ୍ର ତଦନ୍ତ ବି କୋଉଠି ନା କୋଉଠି ଆଗକୁ ପୋଲିସର ତଦନ୍ତକୁ ଏକ ଖିଅ ଦେବ ଏବଂ ଏକ ଦିଗ ଦିଶା ଦେବ, ଯଦି ଫରେନ୍ସିକକୁ କିଛି ତଥ୍ୟ ପ୍ରମାଣ ମିଳୁଛି ଏ ଟ୍ରେନ୍ ଭିତରୁ। ଏବଂ ସବୁଠୁ ବଡ଼ କଥା ହେଲା ପ୍ରଦୀପ ଯେ ଇଏ ଗୁଳି ଯଦି ଦୁଇ ରାଉଣ୍ଡ ଫାୟାରିଂ କରାଯାଇଛି, ତାହେଲେ ସେ ଗୁଳି ବା ଖୋକା ଗଲା କୁଆଡ଼େ? ଯେଉଁ ଗୁଳିଟି ୱିଣ୍ଡୋରେ ଗର୍ତ୍ତ ସୃଷ୍ଟି କରିଛି, ତାହା ତ ଟ୍ରେନ୍ ଭିତରକୁ ଯାଇଥିବ, ତ ସେଇ ଦୁଇ ଖୋକା କୁଆଡ଼େ ଗଲା? ୟାକୁ ନେଇ ଫରେନ୍ସିକ୍ ଟିମ୍ ମଧ୍ୟ ତନାଘନା କରୁଥିବ। ଏବଂ ସବୁଠୁ ବଡ଼ କଥା ଏବଂ ଖୁବ୍ ବଡ଼ କଥା, ଯେତେବେଳେ ଚଳନ୍ତା ଟ୍ରେନ୍କୁ ଗୁଳିମାଡ଼ ହେଉଛି, କେଉଁ ଲୋକ ବା କେଉଁ ବ୍ୟକ୍ତିଙ୍କ ଠେଇ ମଧ୍ୟ ଏ ଗୁଳି ବାଜି ପାରିଥାନ୍ତା ଏବଂ ସେତେବେଳେ କ'ଣ ହୋଇଥାନ୍ତା, ସେ ପ୍ରଶ୍ନକୁ କୋଉଠି ନା କୋଉଠି ସମାଧାନ କରିବା ପାଇଁ ପୋଲିସ, ଆରପିଏଫ୍, ଫରେନ୍ସିକ୍ ଟିମ୍ ସମସ୍ତେ ଲାଗି ପଡ଼ିଛନ୍ତି। ଦେଖାଯାଉ ଯେ ଫରେନ୍ସିକ୍ ଟିମ୍ ହାତରେ କ'ଣ ଲାଗୁଛି।